ଧାନ କିଣା ବିକାରେ ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ। ବର୍ତ୍ତମାନ ସରକାର ଯେନ୍ 800 ଟଙ୍କା ଆମେ ଦେଇଛୁ ବୋଲିକରି କହୁଛନ୍, 800 ଟଙ୍କା କେନ୍ ଆଧାରରେ ଅଧିକା ଦେଇଛନ୍ ଆମେ ଜାଣି ନାଇଁ ପାରବାର୍। 3100 ଟଙ୍କା ଛତିଶଗଡ଼ ଦେଲା ଯେ ଆମେ ଦେଇଛୁ ବୋଲି ଯଦି କହିବେ, ସେଇଟା କେବଳ ଖାଲି ରାଜନୀତିକ ଷ୍ଟାଣ୍ଡ ଛଡ଼ା ଅନ୍ୟ କିଛି ନୁହେଁ। ସେ ଯଦି ଆମେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଦେଖ୍ମା, ଧାନ କୁଇଣ୍ଟାଲ 5000 ଟଙ୍କାରୁ କମ୍ ନାଇଁ ହୁଏ। ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠିକ୍ ନାଇଁନ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ବରଗଡ଼ ଜିଲ୍ଲାରେ ତିନିଟା ଆର୍ଏମ୍ସିରେ ପାଖାପାଖି 200 କୋଟି ଟଙ୍କା ମଣ୍ଡିରେ ପଡ଼ି ରହିଛେ, କିନ୍ତୁ ଗଛ ମୂଳ ତଲେ ଲୋକ ଧାନ ବିକ୍ରି କରୁଛନ୍। ଆଜି ବି ଯେନ୍ 187ଟା ଜାଗାରେ ଧାନ କିଣା ବିକା ହେବା ବୋଲିକରି କହୁଛନ୍, ସେଥିରେ ଆମେ ଜାନବାର୍କେ ପାଉଛୁଁ 50ଟା ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ତ ପ୍ରଥମ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ। ଦ୍ୱିତୀୟ କଥା ହେଉଛି ଧାନ କିଣା ବିକାର ଲାଗି ଯେନ୍ ତାରିଖ ନିଷ୍ପତ୍ତି କଲେ 14 ତାରିଖ, ତାହାକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ। କାରଣ ଫୁଡ୍ ପଲିସିରେ କୁହାଯାଇଛି ଯେ 1 ତାରିଖରୁ ଘିନବାର କଥା ଧାନ, ମଇ 1ରୁ ଜୁନ୍ 30 ତାରିଖ ଭିତରେ ଧାନ କିଣା ବିକା ହେବାର୍ ଲାଗି ଯେତେବେଳେ ଲେଖାଯାଇଛି, କାଏଁଥିର୍ ଲାଗି 14 ତାରିଖ ନିଷ୍ପତ୍ତି କରିଛନ୍ ଆମେ ବୁଝି ନାଇଁ ପାରବାର୍। ଯେମାନଙ୍କର ଧାନ ଅମଲ ହେଲାନ, ଯେନ୍ମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ 1 ତାରିଖ, ସେମାନେ କରବେ କାଣା? ତ ସେଥିର୍ଲାଗି ଆମେ କହିବାର୍ ଲାଗି ଚାହୁଁଛୁ 1 ତାରିଖରୁ ମଣ୍ଡି ଖୋଲାଯାଉ, ବିନା କଟନୀ ଛଟନୀରେ ଧାନ କିଣାବିକା ହଉ, ଦଲାଲ ମୁକ୍ତ ହଉ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ କରାଯାଉ। ଯଦି ଗନି ବେଗ୍ ହେଲେ ଯାଇକି ମାନେ ଧାନ ଆନବେ ବୋଲିକରି ଜିଲ୍ଲାପାଳ ଯେନ୍ ନିର୍ଦ୍ଦେଶ କରିଛନ୍, ସେଥିରେ ଯଦି ସେ କ୍ଷାନ୍ତ ନାଇଁ ରହିବେ ତାହେଲେ ଚୁନ୍ ଧାନ ପକାମୁ। ଏଇଟା ସଂଗଠନ ତରଫରୁ ଏନ୍ତା 10ଟା ଦାବିକେ ନେଇକରି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଛୁ। ଦାବି ପୂରଣ ନାଇଁ ହେଲେ ଆଇବା ଦିନରେ ଦୁର୍ବାର ଆନ୍ଦୋଳନ ହେବା। ଆମେ ଆନ୍ଦୋଳନ କରିଛୁ, ଆଇବା ଦିନରେ ବି ଆନ୍ଦୋଳନ କରମୁ। କୃଷକମାନଙ୍କର ସ୍ୱାର୍ଥ ଲାଗି ଯାହା ଯାହା ଆବଶ୍ୟକତା ସଂଗଠନ ତରଫରୁ ସବୁ ପ୍ରକାର ପ୍ରୟାସ କରାଯିବା, ଏଇଟା ଆମର ନିଷ୍ପତ୍ତି।